ତାଙ୍କ ପାଖରେ ଆଜି ସମସ୍ତ ନିଯୋଗର ପ୍ରମୁଖ ସେବାୟତମାନେ ଆମେ ରହିକରି ତାଙ୍କୁ ଆମର ଜିନିଷ ଆମେ ବୁଝେଇବୁ ଏବଂ ଆମର ସେବାୟତଙ୍କର ପ୍ରକୃତରେ କ'ଣ ଆମର ନ୍ୟାଯ୍ୟ ଦାବି ରହୁଛି ଏବଂ ଆମେ କ'ଣ କ'ଣ ସବୁ କରିଛୁ, ଜଗନ୍ନାଥ ମନ୍ଦିରର ସେବାୟତଙ୍କର କାର୍ଯ୍ୟ କ'ଣ, ସମସ୍ତ ଉପରେ ତାଙ୍କୁ ଅବଗତ କରିବୁ ଏବଂ ଅନୁରୋଧ କରିବୁ ଯେ ସେବାୟତଙ୍କ ବିରୁଦ୍ଧରେ ଯେଉଁ ସବୁ ଜିନିଷ ଗୁଡ଼ା ଦେଇଛି ସେ ଆଉଥରେ ତର୍ଜମା କରିକିରି ମାନ୍ୟବର ସୁପ୍ରିମକୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଷୟରେ ସମସ୍ତ ବିଷୟରେ ସେ ଅବଗତ ହେବା ଦରକାର। ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଦିଆହେବା ଦରକାର ଯେ ଜଗନ୍ନାଥଙ୍କ ମନ୍ଦିର ସବୁ ସାରା ଭାରତବର୍ଷରେ କ'ଣ ସାରା ପୃଥିବୀରେ ଯେତେ ଧର୍ମାନୁଷ୍ଠାନ ଅଛି ସମସ୍ତଙ୍କ ଠାରୁ ଇଏ ଭିନ୍ନ। ତେଣୁକରି ସ୍ୱୟଂ ପରମ ବ୍ରହ୍ମ ଏଠି ବିରାଜମାନ। ତେଣୁକରି ୟାର ନୀତି ପୂଜା ପଦ୍ଧତି ସମ୍ପୂର୍ଣ୍ଣ ଅଲଗା। ତେଣୁକରି ୟା ପରେ ସେ ଜାଣିବା ଦରକାର। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସେ ଆସିକିରି ଏ ସମସ୍ତ ଜିନିଷ ସେ ଜାଣିପାରିବେ ନାହିଁ। ତାଙ୍କୁ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକଙ୍କୁ ଆମେ ଅନୁରୋଧ କରିବୁ, ନବକଳେବର ବିଧି, ଜଗନ୍ନାଥ ଦୈନନ୍ଦିନ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର ପଞ୍ଜିକା, ପ୍ରତ୍ୟେକ ଦିନ କ'ଣ ନୀତି ରହିଛି, କ'ଣ ପୂଜା ରହିଛି, ଏ ସମ୍ବନ୍ଧରେ ତାକୁ ଗୋଟିଏ ପୁସ୍ତକ ଦିଅନ୍ତୁ। ସେମାନେ ଏ ବିଷୟରେ ଅବଗତ ହେଇ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ତାଙ୍କର ପକ୍ଷ ରଖିଲେ ନିଶ୍ଚିତ ଭାବରେ ଆମେ ଭାବୁଛୁ ସବୁଠୁ ଭଲ ହେବ।